ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତ ଶାଳିଜଙ୍ଗା ଆଦିବାସୀ ସାହିର ବାବୁଲା ସିଂ ତାଙ୍କର ନିଜର ରେକର୍ଡଭୁକ୍ତ ଜାଗାରେ ଘର ତୋଳୁଥିବା ସମୟରେ ତାଙ୍କ ସାହିର କିଛି ଲୋକ ଘର ନ ତୋଳିବା ପାଇଁ ବାରଣ କରିବା ସହିତ ତିଆରି ହୋଇଥିବା ଘରକୁ ଭାଙ୍ଗି ଦେଇଥିଲେ। ସଂଘବଦ୍ଧ ହୋଇ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ବାବୁଲା ସିଂ କହିବା ଅନୁସାରେ ଉକ୍ତ ଘଟଣାକୁ ନେଇ ସେ 5/6/2020ରେ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନା ପକ୍ଷରୁ ଅଭିଯୋଗ ଗ୍ରହଣ କରାଯାଇ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ବାବୁଲା ସିଂ ଓ ତାଙ୍କ ପରିବାର ଲୋକେ ମିଳିତ ଭାବେ ଆଜି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଶ୍ୱନାଥ ମିଶ୍ରଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି। ବାବୁଲା ସିଂଙ୍କୁ ଆଇନଗତ ନ୍ୟାୟ ଓ ତାଙ୍କ ପରିବାରଙ୍କୁ ସୁରକ୍ଷା ପ୍ରଦାନ ନିମନ୍ତେ ଏହି ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏହି ଘଟଣା ବିଷୟରେ ନାଉଗାଁ ଥାନା ଅଧିକାରୀ ଗୋବର୍ଦ୍ଧନ ସାହୁଙ୍କ ମତାମତ ନେବାରେ ଜଣାଯାଇଛି ଯେ ଦୁଇ ଗୋଷ୍ଠୀ ମଧ୍ୟରେ ଉପୁଜିଥିବା ବିବାଦର ସ୍ଥାୟୀ ସମାଧାନ ନିମନ୍ତେ ଆମେ ଜାଗାଟି ମାପ ପାଇଁ ତହସିଲଦାରଙ୍କୁ ଅବଗତ କରିଛୁ। ଖୁବ୍ ଶୀଘ୍ର ମାପ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଦିବାସୀ ସାହିରେ ମୁଁ କିଛି ମୂଲ୍ୟ ମଜୁରୀ ଲୋକ, ଖଟିଲେ ଖାଇବି। କର୍ଜ ଧାର କରିକି ଟଙ୍କା ଆଣି ଜାଗା କିଣିଲି। ଜାଗା କିଣି ସାରିଲା ବାଦ ଘର ତୋଳିବାକୁ ଆରମ୍ଭ କଲି। ଘର ତୋଳିଲି, ତୋଳିଲା ବାଦେ ନ୍ୟୁଟ୍ରାଲ ପତନ କଲାବେଳକୁ ଲୋକ ସବୁ, ଆମ ଗାଁ ଲୋକ ସବୁ ସଂଘ ଗ୍ରହ କରିକି ମୋ ଘରକୁ ତାଡ଼ିକି ଭାଙ୍ଗି ଦେଇଛନ୍ତି। ମୋତେ ଧମକ ଦେଉଛନ୍ତି ମାରିଦେବା ପାଇଁ। ସେଠୁ ନାଉଗାଁ ଥାନାକୁ ଯାଇଥିଲି, ଅଭିଯୋଗ କଲି। ନାଉଗାଁ ଥାନା କିଛି ଶୁଣିଲେନି, ମୋତେ ଆଶ୍ରୟ ଦେଲେନି। ପୁଣି ଯାଇକି ନଈ ତଳେ ରାତାରାତି ଲୁଚିକି ରହିଲୁ। ସକାଳୁ ଆସିକି ଆମ ଭାଇମାନଙ୍କୁ ଡାକିକି ସେଠୁ ଗଲା ବାଦେ ପୁଣି ଥାନାବାଲା ଆମକୁ 4ଟା ବେଳକୁ ଡାକିଲେ। ଡାକିଲା ବାଦେ ଆମକୁ କହନ୍ତି କମ୍ପ୍ରମାଇଜ୍ କରନ୍ତୁ। ଆମେ କିଛି ଆମ ଭାରି ଦୁଃଖରେ ଅଛୁ ଆଜ୍ଞା, ଆମକୁ ଭାରି ହଇରାଣ କରୁଛନ୍ତି।
ଆଜି କୁଆଡ଼େ ଆସିଛ?
ଆଜି ଜଗତସିଂହପୁର ଏସ୍ପିଙ୍କ ପାଖକୁ। ଏସ୍ପି ଆମ କଥା କ'ଣ ବୁଝିବେ, ସେଇଥିପାଇଁ ଆମେ ଏସ୍ପିଙ୍କ ପାଖକୁ ଦୌଡ଼ିକି ଆଇଛୁ।
କ'ଣ ଘଟଣା ହେଲା, କିଭଳି ଭାବରେ?
ଘଟଣା କ'ଣ, ଆମେ ଘର କିଣି, ଜାଗା କିଣିକି ଘର ତିଆରି କରୁଥିଲୁ। ଲିଣ୍ଟର ପତନ ଯୋଡ଼ି ହେଇଥିଲା, ସବୁ ଆସିକି ଭାଙ୍ଗିଲେ। ସେଇଠୁ ଆମକୁ ଧମକାଉଛନ୍ତି। ଆମେ ମନା କରିବାରୁ ଧମକାଉଛନ୍ତି, ବେଶୀ ପାଟି କରନି, ଏଇଠି ମାରିକି ତମକୁ ପୋତି ଦେବୁ, ଏଇ ଘର ଭିତରେ କେହି କିଛି କରିପାରିବେନି। ରାତି ରାତି ଥାନାକୁ ଗଲୁ, ସେଇଠି ଅଭିଯୋଗ କଲୁ। ଥାନାବାଲା କିଛି ଶୁଣିଲେନି ଆମ କଥା।
ଆଜି କୁଆଡ଼େ?
ଆଜି ଜଗତସିଂହପୁର ଆଇଛୁ ଏଫସିଙ୍କ ପାଖକୁ ଆମ ଦୁଃଖ ଜଣେଇବାକୁ।
କୋଉ ଗାଁରେ ଘର କରିଛ, କେବେଠାରୁ ରହିଲେଣି? ଘର କୋଉଠି କରିଥିଲ, କେବେଠାରୁ ରହିଲେଣି?
ଷାଡ଼ଜଙ୍ଗା। ଆମ ଶାଶୁ ଶ୍ୱଶୁରଙ୍କ ଅମଳରୁ ରହିକି ଅଛନ୍ତି ଆମେ।
ଜଗତସିଂହପୁର ଜିଲ୍ଲା ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।